ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ଦେଖନ୍ତୁ, ମସ୍ତ ମୟୂର ଦେଖନ୍ତୁ, ମୟୂର ଦେଖିପାରୁଛନ୍ତି ନା? ଦେଖନ୍ତୁ, ଦେଖନ୍ତୁ। ଦେଖିପାରୁଛନ୍ତି ନା ମୟୂର? ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ଆଜିକାର ନୂଆ ଭିଡ଼ିଓ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଚାଲନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ନା ଏଇଠୁ ଆରମ୍ଭ କରିବା। ସାଙ୍ଗମାନେ, ଯେତେ ଭାଇ ଓ ଭଉଣୀମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବ ଆଉ ଏଠିକାର ଉତ୍ତର ଦେବ, ଯେହେତୁ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ କଲଚର୍ ଜାଗା, କିଛି ନୂଆ ନୂଆ ଆପଣମାନଙ୍କର କିଛି ସୌନ୍ଦର୍ଯ୍ୟ ଜାଗାକୁ ନେଇକି ମୁଁ ବୁଲୁଛି। ଯେହେତୁ ଏଠିକାର ବହୁତ ସୌନ୍ଦର୍ଯ୍ୟ ଜାଗା ଗୁଡ଼ାକ ଅଛି, ଯେହେତୁ ଆପଣମାନଙ୍କର କିଛି ସପୋର୍ଟ ଦରକାର ଆଉ ସପୋର୍ଟ ନିହାତି ଭାବରେ ଆପଣମାନଙ୍କର ଦରକାର। ଯେହେତୁ ଆପଣମାନଙ୍କୁ ଭଲ ପାଇବାକୁ ନେଇକି ମୁଁ ଭିଡ଼ିଓ କିଛି ନୂଆ ନୂଆ କଣ୍ଟେଣ୍ଟ ବନାଏ। ଯେହେତୁ ଭାଇ, ଆପଣମାନେ ତ ଜାଣିଛନ୍ତି କେତେ ମାତ୍ରାରେ ଭଲ ଭ୍ୟୁ ଆଉ ଭିଡ଼ିଓଟି ମୋର ତ ଏତେ ଭ୍ୟୁ ନାହିଁ। ଆପଣମାନଙ୍କ ଭଲ ପାଇବା ଦେଲେ ମୋର କିଛି ଭ୍ୟୁ ମାତ୍ରାରେ ମିଳିବ ବୋଲି ଆଶା। ଯେହେତୁ ଏଠିକାର କଲଚର ଜାଗା ଗୁଡ଼ାକ ନା ମୁଁ ଯେଉଁଠି ସୁଟ୍ କରୁଛି, ଆପଣମାନେ ତ ଜାଣିଥିବେ। ଏଠିକାର ଦେଖନ୍ତୁ, ପୁରା ଏରିଆର ସୁଟ୍ ଜାଗା ଗୁଡ଼ାକ ନା, ମାନେ ମୁଁ ଆପଣମାନଙ୍କୁ ଦେଖାଉଛି ଏଠିକାର ସୁଟ୍ ଜାଗା ଗୁଡ଼ାକ ମୁଁ ଆପଣମାନଙ୍କ ଠାରେ କିଛି ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଯେହେତୁ ସର୍ଟ ଭିଡ଼ିଓ ଦେଖିପାରୁଥିବେ, ପୁରା କଲଚରଟା କେତେ ମସ୍ତ ଜାଗା ହେଇଛି। ହଉ ସାଙ୍ଗମାନେ, ଦେଖିପାରୁଥିବେ ସାଙ୍ଗମାନେ, ମୁଁ ନା ବହୁତ ମାତ୍ରାରେ ରିଲ୍ ବନେଇବି ବନେଇବି ବୋଲି ଆସିଛି। ଯେହେତୁ ମୋତେ ଜାଗା ସୁଟ୍ ହେଉନି, ସେଥିପାଇଁ ମୁଁ ବହୁତ ଜାଗା ମୁଁ ବୁଲି ବୁଲି ରିଲ୍ ବନାଉଥାଏ। ଆଉ ଯେହେତୁ ଚାଲନ୍ତୁ, ମୁଁ ବର୍ତ୍ତମାନ କେଉଁ ଜାଗାରେ ଯାଇକି ମୁଁ ରିଲ୍ ବନେଇବି ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସେ ଜାଗା ବ୍ୟାକଗ୍ରାଉଣ୍ଡଟା। ମୁଁ ବର୍ତ୍ତମାନ ଏଠି ଆସିକି ପହଞ୍ଚି ସାରିଛି। ଯେହେତୁ ଏଇଠି ମୁଁ ରିଲ୍ଟି ବନେଇବି। ଯେହେତୁ ଆପଣମାନେ ଦେଖୁଥିବେ, ନିହାତି ଭାବରେ ଆପଣମାନେ ମୋ ଭିଡ଼ିଓଟିକୁ ସବୁବେଳେ ଦେଖନ୍ତୁ ଆଉ କିଛି ଭାଇ ଓ ଭଉଣୀମାନେ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ, ମୁଁ କିଛି ମାନେ ଜାଗା ନୂଆ ନୂଆ କଲଚର୍ ଜାଗା ଗୁଡ଼ାକ ମୁଁ ଯାଇପାରୁନି। ଆଉ ଯେହେତୁ ଭାଇ ମୋର ବହୁତ ପ୍ରୋବ୍ଲେମ୍ ଅଛି, ଯେହେତୁ ପ୍ରୋବ୍ଲେମ୍ ମାନେ କ'ଣ, ପଇସା ପତ୍ର ହିଁ ମୋ ପାଖରେ, ଆପଣମାନଙ୍କୁ ଖୋଲିକି କହିଦେଉଛି। ଯେହେତୁ ମୋ ପାଖରେ ପଇସା ପତ୍ର ଟିକେ କମ୍ ଅଛି ଯେ ଆପଣମାନଙ୍କୁ କିଛି ନୂଆ ନୂଆ କଲଚର୍ ମୁଁ ଦେଖେଇ ପାରୁନି। ଯେ ଦେଖନ୍ତୁ, ମୁଁ ଯେତିକି ଆପଣମାନଙ୍କ ଠାରେ ବୁଲିବି ନା ଆଉ ଏ ଏରିଆରେ ବୁଲିବି ଆଉ ସେତିକି ଆପଣମାନଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ, ମୁଁ କେଉଁ କେଉଁ ଜାଗା ଆପଣମାନଙ୍କ ରିଲ୍ ବନାଏ। ଆଉ ଦେଖିପାରୁଥିବେ, ମୋ ରିଲ୍ ବର୍ତ୍ତମାନ 7:30 ସକାଳୁ ହେଇସାରିଛି ବର୍ତ୍ତମାନ। ଆଉ ଯେହେତୁ ସାଙ୍ଗମାନେ, ମୁଁ ସକାଳୁ ଉଠିକି ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ମୁଁ ବର୍ତ୍ତମାନ ରିଲ୍ ବନେଇବାକୁ ଚାଲି ଆସିଛି। ହଉ ସାଙ୍ଗମାନେ, ଚାଲନ୍ତୁ। ମୁଁ ଦେଖନ୍ତୁ ରିଲ୍ ମାନେ ଦେଖ, ଏରୋପ୍ଲେନ୍ ଦେଖିପାରୁଛ ନା? ଦେଖିପାରୁଥିବେ, ଏରୋପ୍ଲେନ୍ ଯାଉଛି ଆଉ ସେପଟେ ଯାଉଛି। ଦେଖନ୍ତୁ ବଗ ଗୁଡ଼ାକ ଦେଖ, ମୋ ପଛପଟ ଦେଖ, ମୋ ପଛପଟ ବ୍ୟାକଗ୍ରାଉଣ୍ଡଟା ଦେଖ, ବଗ ଗୁଡ଼ାକ ଯାଉଛନ୍ତି। ହଉ ଯେ ସେପଟ ସାଙ୍ଗମାନେ ଦେଖିପାରୁଥିବେ, ମୋତେ ଟିକେ ବ୍ଲାକ୍ ହେଇଗଲା ମୋ ମୁହଁ ଟିକେ। ଆଉ ଯେହେତୁ ଦେଖନ୍ତୁ, ଏଇଠି ତେନ୍ତୁଳି ଗଛ ଅଛି, ତେନ୍ତୁଳି ଗଛ। ଆଉ ଆପଣମାନେ ତ ଟିକେ କେମିତି ବ୍ଲାକ୍ ହେଇଗଲା ମୋ ମୁହଁଟା।
ହଉ, ଯାହା ହେଉଛି ହଉ। ଆଉ ନିହାତି ଭାବରେ ଦେଖନ୍ତୁ ମୋ ଭିଡ଼ିଓଟିକୁ ସାଙ୍ଗମାନେ, କିଏ ଦେଖିପାରୁଛ ନା ବ୍ୟାକଗ୍ରାଉଣ୍ଡଟା କେମିତି ଅଛି? ହଉ ଚାଲନ୍ତୁ, ଟିକେ ମୁଁ ଟିକେ ବ୍ଲାକ୍ ହେଇଗଲା ଯେ, ଯେହେତୁ ଆପଣମାନଙ୍କୁ ଟିକେ ବ୍ଲାକ୍ ଦେଖାଯିବ। ଦେଖିପାରୁଛନ୍ତି ନା ଏପଟ ଟିକେ ଭିଉଟା କେମିତି ଦେଖାଯାଉଛି? ହଉ ସାଙ୍ଗମାନେ, ଚାଲନ୍ତୁ, ମୁଁ ରିଲ୍ ବନେଇବା ଜାଗା ଗୁଡ଼ାକୁ ନେବି ଆଉ ଆପଣମାନେ ନିହାତି ଭାବରେ ସେ ଏରିଆକୁ ଦେଖିବେ। ଆଉ ସମସ୍ତେ ଭାବୁଥିବେ, ଭାଇ ଆପଣ କ'ଣ କରୁଛୁ? ଭାଇ, ମୁଁ ଗୋଟେ ବାହାରେ ଅଛି। ଆଉ ଆପଣମାନଙ୍କୁ କ'ଣ କହିବି, ସବୁ ଭିଡ଼ିଓରେ ମୁଁ କହିଦେଇଛି ଯେ ମୁଁ ବାହାରେ ଅଛି। ଆପଣମାନଙ୍କ ଭଲ ପାଇବାକୁ ନେଇକି ମୁଁ କିଛି ନୂଆ କଣ୍ଟେଣ୍ଟ ବନାଉଛି। ଆଉ ସେଇ କଣ୍ଟେଣ୍ଟରେ ଆପଣମାନେ ସତରେ ଯଦି ଭଲ ପାଇବା ଦେଉଥାନ୍ତି ନା ଦେଉଥାନ୍ତି, ତାହେଲେ ଆପଣମାନଙ୍କୁ ମୁଁ ବହୁତ ନୂଆ ନୂଆ କଲଚର୍ ଜାଗା ମାଧ୍ୟମରେ ଦେଖିବି। ଯେହେତୁ ସାଙ୍ଗମାନେ, ଆଉ ଆପଣମାନେ କ'ଣ କହିବି କୁହ, ବହୁତ ବହୁତ ଦିନ ଧରି ମୁଁ ଆପଣମାନଙ୍କୁ ଭଲ ପାଇବାକୁ ନେଇକି ମୁଁ ବଞ୍ଚିଛି। ବଞ୍ଚିଛି ମାନେ କ'ଣ, ଟିକେ ନୂଆ ନୂଆ କଲଚର୍, ନୂଆ ନୂଆ ମାନେ ନିଜକୁ ଟିକେ ମାନେ ଖୁସି ଲାଗୁଛି। ଆଉ ସେତିକି ହିଁ ମୋ ପାଇଁ ଯଥେଷ୍ଟ। ଆଉ ଜୀବନରେ ତ ସମସ୍ତେ ହସ ଖୁସିରେ ରହିବା ବୋଲି ମାନେ ଅଛି ନୁହେଁ। ଯେହେତୁ ଆପଣମାନେ ଠିକ୍ ଆପଣମାନଙ୍କ ଭଲ ପାଇବା ମୋତେ ଦେଲେ ନା, ମୁଁ ଆପଣମାନଙ୍କୁ ମୁଁ କେତିକି ଭଲ ପାଇବା ଆପଣମାନଙ୍କୁ ମୁଁ ଦେଇପାରିବି। ଆଉ ଆପଣମାନେ ଦେଖନ୍ତୁ, ଚାଲନ୍ତୁ ସେପଟେ ଯିବା। ଭାଇରେ, ଆଜି ନା ବହୁତ ମୟୂର ଦେଖିଲି। ଆପଣମାନେ ନିହାତି ଭାବରେ ମୋ ଫାଷ୍ଟ ଷ୍ଟାର୍ଟିଂରୁ ଦେଖୁଥିବେ ମୟୂରଟି। ମୁଁ ରିଲ୍ ବନେଇବାକୁ ଯେତେବେଳେ ଆସିଲି ନା, ସେତେବେଳେଠୁ ମୁଁ ମୟୂର ଦେଖିଲି। ଆଉ ଦେଖନ୍ତୁ ଏଠିକାର ବ୍ୟାକଗ୍ରାଉଣ୍ଡର କଲଚରଟି କେମିତି ଲାଗୁଛି, ଆପଣମାନଙ୍କୁ କହିବେ ନିହାତି। କେମିତି ଲାଗୁଛି ବ୍ୟାକଗ୍ରାଉଣ୍ଡଟା, ଭଲ ଅଛି ନା? ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ, ଯେହେତୁ ମୋତେ ଟିକେ ଭଲ ଲାଗୁଛି ବ୍ୟାକଗ୍ରାଉଣ୍ଡଟା। ଦେଖନ୍ତୁ, ସୂର୍ଯ୍ୟ ବି ବୁଡ଼ିଗଲା। ଦେଖ, ସୂର୍ଯ୍ୟ ସେପଟେ ବୁଡ଼ିଗଲା, ମାନେ ସୂର୍ଯ୍ୟର ପ୍ରଭାବ କମିଗଲା। ସେଥିପାଇଁ ସାଙ୍ଗମାନେ, ମୋ ରିଲ୍ ବି ଆଜି ହେବ କି ନାହିଁ ମୁଁ ଜାଣିନି। ଯେହେତୁ ଟ୍ରାଇ ଚେଷ୍ଟା କରିବା ରିଲ୍ଟି କେମିତି କେମିତି ବି ଚେଷ୍ଟା କରିବା ରିଲ୍ଟି ବନେଇବା ପାଇଁ। ହଉ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ 6ଟା 10 ହେଲାଣି। 6ଟା ବର୍ତ୍ତମାନ ସକାଳରୁ ସନ୍ଧ୍ୟା, ସନ୍ଧ୍ୟାରୁ ସକାଳୁ ହେଇ ପ୍ରତ୍ୟେକ ମାନେ ଦେଖନ୍ତୁ, ମୁଁ ବହୁତ ପ୍ରତ୍ୟେକ ଜାଗା ଯାଇଛି ମୁଁ ରିଲ୍ସ ବନେଇବାକୁ। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବୁଲି ବୁଲି ମୁଁ ରିଲ୍ସ ବନାଏ ଏଇ ଏରିଆରେ। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ କ୍ରିକେଟ ଖେଳନ୍ତି, ଏଇଠି କ୍ରିକେଟ ଖେଳନ୍ତି ସେପଟ। ହଉ ଚାଲ, ବର୍ତ୍ତମାନ ଏଇଠି ବସିବା ଟିକେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବସି ସାରିଛି। ଆଉ ଭାଇ, ଆମ ଏରିଆରେ ହେଲେ ନା ବହୁତ ଦେଖନ୍ତୁ ସେପଟ କ'ଣ ଯେ ରଥଦିଆ ଫୁଲ, କ'ଣ ଯେ ବୋଲୁଛନ୍ତି ରଥଦିଆ ଫୁଲକୁ, ମୁଁ ଜାଣିନି ସେଇଟା କ'ଣ। ଗୁଲେଜ ଫୁଲ ନା ନାଇଁ, ଗୁଲେଜ ଫୁଲ ନାହିଁ, ଏଇଟା ଟାଙ୍ଗି ଫୁଲ। ଆପଣମାନେ ଦେଖିପାରୁଥିବେ ଟାଙ୍ଗି ଫୁଲ ଏଇଠି। ଆଉ ଆପଣମାନେ ତ ଏଇଟା ମାର୍ଚ୍ଚରେ ବୋଧେ ରଥ ଦିଆ ହୁଏ। ଆଉ ଭାଇ, ମୁଁ ତ ଗାଁକୁ ଯାଇପାରୁନି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ହଉ ଚାଲନ୍ତୁ, ବର୍ତ୍ତମାନ ସେ ରଥଦିଆ ଫୁଲ ପାଖକୁ ଟିକେ ଯିବା। ଆଉ ସେ ଟାଙ୍ଗି ଫୁଲ କହୁଛନ୍ତି ସେଇଟାକୁ। ଦେଖନ୍ତୁ ସେପଟେ ଦେଖୁଥିବେ, ସେପଟେ ଅଛି ଟାଙ୍ଗି ଫୁଲ, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ କେମିତି ଅଛ ସାଙ୍ଗମାନେ, ନିହାତି ଭାବରେ କହିବ। ମୁଁ ତ ଦେଖୁଥିବେ, ମୁଁ ବୁଲି ବୁଲି ବ୍ଲଗ୍ଟି ବନାଏ। ଦେଖନ୍ତୁ, ଏପଟେ ଅଛି ଟାଙ୍ଗି ଫୁଲ। ଦେଖିପାରୁଥିବେ ନା ସାଙ୍ଗମାନେ, ଏ ଟାଙ୍ଗି ଫୁଲଟିକୁ ଦେଖନ୍ତୁ। ଦେଖିପାରୁଥିବେ, ମୁଁ ଟାଙ୍ଗି ଫୁଲ ପାଖ ଆସି। ଦେଖନ୍ତୁ, ଏଇଟା ହେଉଛି ଟାଙ୍ଗି ଫୁଲ, ଦେଖିପାରୁଛ ନା? ଏଇଟା ସେ ଆପଣମାନେ ଦେଖନ୍ତୁ ଟାଙ୍ଗି ଫୁଲ କେମିତି ଅଛି। ଏଇଟା ଯାହାକି ଆମ ମାନେ ଏରିଆରେ ରଥ ଦିଆରେ ଲାଗେ। ଯେହେତୁ ଏପଟେ ଲାଗୁଛି କି ନାହିଁ ମୁଁ ଜାଣିନି। ଯେହେତୁ ଆମ ମାନେ ଓଡ଼ିଶାରେ କିଛି ପରମ୍ପରା ଅଛି, କେଉଁ ଫୁଲ କେମିତି ଲାଗେ ଆଉ କେଉଁ ଏରିଆର ଫୁଲ କେମିତି ଲାଗେ। ଦେଖନ୍ତୁ, ପୁରା ସୂର୍ଯ୍ୟ ଉଦୟ ନା ଅସ୍ତ ହେଇଗଲାଣି। ଆଉ ଦେଖିବା ମୋ ଭିଡ଼ିଓଟିକୁ ଆପଣମାନେ କେମିତି ଲାଗିବ ନିହାତି ଭାବରେ କହିବେ। ଦେଖନ୍ତୁ, ମୁଁ ଏଇଠି ଗୁଡ଼ାକ ମାନେ ରିଲ୍ଟି ବନେଇଲେ ବହୁତ ଭଲ ଲାଗିବ ବୋଲି ମୋତେ ଯାହା ଭାବୁଛି। ଦେଖିବା କ'ଣ ହେବ। ଦେଖନ୍ତୁ ସେପଟ ବି କେତେ ମାନେ ପଥର ଗୁଡ଼ାକ। ଏଠିକାର ଫୁଲ ନା ବହୁତ। ଦେଖନ୍ତୁ, ସେପଟେ ବି ତାଳ ଗଛ ଅଛି, ସେ ତାଳ ଛୋଟ ତାଳ ଗଛ ଅଟେ। ଆଉ ସାଙ୍ଗମାନେ, କେମିତି ଅଛ ଆପଣମାନେ କୁହନ୍ତୁ। ଆଉ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ବହୁତ ଭାଇ ଓ ଭଉଣୀମାନେ ମୋ ଭିଡ଼ିଓଟିକୁ ଦେଖୁନାହାନ୍ତି, ଯାହାଫଳରେ ମୁଁ ନା ଭିଡ଼ିଓଟି ବନାଏ। ଯଦି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ହସ ଖୁସି ଶ୍ରଦ୍ଧା ଯଦି ନ ମିଳିବ, ତାହେଲେ ମୋତେ ବହୁତ କଷ୍ଟ ଲାଗିବ। ନିହାତି ଭାବରେ ଆପଣମାନେ ଦେଖନ୍ତୁ ଆଉ ମୋ ଭିଡ଼ିଓଟିକୁ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଏତେ ମସ୍ତ ସୌନ୍ଦର୍ଯ୍ୟ ଜାଗା ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଆପଣମାନେ ନା ନିହାତି ଭାବରେ ଦେଖିବେ, ଯେହେତୁ କିଛି ଜାଗା କିଛି ଅଂଶ ଗୁଡ଼ାକ ଦେଖିବେ ଆପଣମାନେ, ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ ସେଇ ତାଳ ଗଛ ଗୁଡ଼ାକ ଯିବା ଭାଇରେ, ବହୁତ ଆପଣମାନଙ୍କୁ ବୁଲି ବୁଲି ବହୁତ ଭଲ ଭଲ ଭିଡ଼ିଓ ଟିକେ ବନାଏ। ଯେହେତୁ କ'ଣ କରିବାକୁ, ଆପଣମାନଙ୍କୁ ଭଲ ପାଇବା ମୋତେ ମିଳିବ ବୋଲି ମୁଁ ଯାହା ଭାବୁଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ସେଇ ତାଳ ଗଛ। ଯେହେତୁ ଛୋଟ, ମାନେ ଏଇ ତାଳ ଗଛ ହେଲେ ନା ବହୁତ, ମାନେ ବଡ଼ ହେଲେ ନା ବହୁତ ଲମ୍ବା ହୁଏ। ଯେହେତୁ ଆପଣମାନେ ଦେଖିପାରୁଥିବେ କେତେ ମସ୍ତ ତାଳ ଗଛଟେ। ଦେଖନ୍ତୁ, ମାନେ ଛୋଟ, ଏଇଠି ବର୍ତ୍ତମାନ ଛୋଟ ଆକାରରେ ଅଛି, ଛୋଟ ଆକାରରେ ଦେଇ ବଡ଼ ଆକାରରେ ଦେବ। ଦେଖିପାରୁଥିବେ ପୁରା। ଦେଖନ୍ତୁ, ଏଇଟା ହେଉଛି ତାଳ ଗଛ। ଯେହେତୁ ମାନେ ବର୍ତ୍ତମାନ ଫଳିନି, ଯେହେତୁ ବଡ଼ ତାଳ ଗଛ ଅଛି, ସେପଟ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ସେପଟ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ଛୋଟ ତାଳ ଗଛ। ହଉ ସାଙ୍ଗମାନେ, ଆପଣମାନଙ୍କୁ ନା ଦେଖନ୍ତୁ ଏଇ ବ୍ୟାକଗ୍ରାଉଣ୍ଡ, ତାଳ ଗଛ ବ୍ୟାକଗ୍ରାଉଣ୍ଡ ମସ୍ତ ଆସିଛି। ଦେଖ କେମିତି ଆସିଛି ତାଳ ଗଛ ବ୍ୟାକଗ୍ରାଉଣ୍ଡଟା, ବହୁତ ସୌନ୍ଦର୍ଯ୍ୟ ଆସିଛି। ଦେଖ, ଦେଖିପାରୁଥିବେ। ହଉ ସାଙ୍ଗମାନେ, ଦେଖ କେତେ ମସ୍ତ ଆସିଛି ଏ ଏରିଆର କଲଚର ବି। ଆଉ ମୁଁ ତ ବର୍ତ୍ତମାନ ଯାଇ ଗୋଟିଏ ବି ଭିଡ଼ିଓ ସୁଟ୍ କରିପାରିନି ଯେ ଏଇ ଏରିଆରେ କରୁଛି। ମୁଁ ବର୍ତ୍ତମାନ ଗୋଟେ ବି ଭିଡ଼ିଓ ସୁଟ୍ କରିପାରିନି। ଯେହେତୁ ଆପଣମାନଙ୍କୁ କେମିତି ଏ ଭିଡ଼ିଓଟି ଲାଗିବ ମୁଁ ଜାଣିନି, ଆଉ ନିହାତି ଭାବରେ ଭଲ ଲାଗିବ ବୋଲି ଆଶା ଆଉ ଭରସା। ଚାଲନ୍ତୁ ସାଙ୍ଗମାନେ, ମୁଁ ଆଉ କିଛି ନୂଆ ଜାଗାକୁ ଦେଖେଇନେବି। ନୂଆ ଜାଗା ମାନେ କ'ଣ, ଆଉ ମାନେ ଏଠିକାର ଗୋଲେଜ ଫୁଲ ଆଉ ସେ ତାଳ ଗଛ ଆଉ ଏଇ ଏରିଆକୁ ଆପଣମାନେ ତ ଦେଖିଲେ। ଆଉ ମାନେ ରିଲ୍ ଯେଉଁ ଏରିଆରେ ରିଲ୍ ବନଉଛି, ସେ ରିଲ୍ ଏରିଆ ଗୁଡ଼ାକ ଆପଣମାନେ ଦେଖିଲେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ସୂର୍ଯ୍ୟଟି ଉଦୟ ହେଇ ଅସ୍ତ ହେବାରେ ଲାଗିଲାଣି। ଆଉ କିଛି କି ମାତ୍ରାରେ ସୂର୍ଯ୍ୟଟି ଅସ୍ତ ହେଇଯିବ। ଦେଖିପାରୁଛନ୍ତି ଆପଣମାନେ କେତେ ମସ୍ତ ଭ୍ୟୁଟି ଅଛି। ହଉ ସାଙ୍ଗମାନେ, ଆଉ କ'ଣ କହିବି? ଆପଣମାନଙ୍କୁ ଭଲ ପାଇବା ନା ମୋତେ ବହୁତ ଆଗକୁ ନେଇଛି। ଆଉ ଦେଖିପାରୁଥିବେ କେତେ ମସ୍ତ ମସ୍ତ ମୋ ଭିଡ଼ିଓ ଆସିବ। ଆଉ ନିହାତି ଭାବରେ ସବୁ ଭାଇ ଓ ଭଉଣୀମାନେ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଆଉ ସମସ୍ତଙ୍କୁ ମୋ ଭିଡ଼ିଓଟିକୁ ସେୟାର କରିବେ। ଆଉ ଆପଣମାନଙ୍କୁ କଥା ରହିଲା ସାଙ୍ଗମାନେ, ନିହାତି ଭାବରେ କରିବେ। ଆଉ ସବସ୍କ୍ରାଇବ୍ ସବୁ ଭାଇ ଓ ଭଉଣୀମାନଙ୍କୁ ନିହାତି ଭାବରେ କହିବେ, ଭାଇ ସବସ୍କ୍ରାଇବ୍ କର ବୋଲି। ହଉ ସାଙ୍ଗମାନେ, ଦେଖନ୍ତୁ, ହସନ୍ତୁ ଆଉ ମଜାରେ ରୁହନ୍ତୁ। ସମସ୍ତଙ୍କୁ ଭାଇ ଓ ଭଉଣୀମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତମ ଏଇ ଛୋଟ କଳାକାର ୟୁଟ୍ୟୁବର, ଛୋଟ ୟୁଟ୍ୟୁବରକୁ ଆପଣମାନେ ସପୋର୍ଟ ଦେବେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।